ଓମ୍ ଶାନ୍ତି। ଆସନ୍ତୁ ଏବେ ଶୁଣିବା 25 ଫେବୃଆରୀ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ପାଦେ ପାଦେ ବାବାଙ୍କର ଶ୍ରୀମତରେ ଚାଲିବା, ବାବାଙ୍କର ଶିକ୍ଷାଗୁଡ଼ିକୁ ଧାରଣ କରିବା, ଏହା ହିଁ ନିଜ ଉପରେ କୃପା କରିବା। ପ୍ରଶ୍ନ, ବଚ୍ଚୁ ବାଦଶାହା ମାନେ ରାଜା ଏବଂ ପିରୁ ୱଜିର ଅର୍ଥାତ୍ ମନ୍ତ୍ରୀ, ଦୁଇ ଜଣ ଯାକ ବର୍ତ୍ତମାନ ସମସ୍ତଙ୍କର ଅଙ୍ଗସଙ୍ଗରେ ଅଛନ୍ତି କିପରି? ବାବାଙ୍କର ଉତ୍ତର ହେଉଛି, ବଚ୍ଚୁ ବାଦଶାହା ହେଲା କାମ ବିକାର ଏବଂ ପିରୁ ୱଜିର ହେଲା କ୍ରୋଧ। ଏହି ଦୁଇ ଜଣଙ୍କର ପରସ୍ପର ସହ ବହୁତ ନିବିଡ଼ ସମ୍ବନ୍ଧ ରହିଛି। ସବୁ ମଣିଷ ବର୍ତ୍ତମାନ ସମୟରେ ଏହି ଦୁଇ ଜଣଙ୍କର ବଶୀଭୂତ ଅଟନ୍ତି। ଯଦି କେହି ବାବାଙ୍କର ସନ୍ତାନ ହେବା ପରେ ପୁଣି ବି କାମ ବା କ୍ରୋଧର ବଶୀଭୂତ ହେଉଛନ୍ତି, ତେବେ ସେମାନେ ବାବାଙ୍କର ନିନ୍ଦୁକ ହୋଇଯାଉଛନ୍ତି। ନିନ୍ଦୁକ ପିଲାମାନେ ନିଜ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗାଇଥାନ୍ତି। ତେଣୁ ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଶତ୍ରୁଗୁଡ଼ିକୁ ଜିତ। କ୍ରୋଧ ପାଇଁ ତ କୁହାଯାଏ, ଯେଉଁଠି କ୍ରୋଧ ଅଛି ସେଠି ପାଣିର ମାଠିଆ ମଧ୍ୟ ଶୁଖିଯାଏ। ଆଜିର ଗୀତ ହେଉଛି, ବଚପନ କେ ଦିନ ଭୁଲା ନ ଦେନା, ଆଜ ହସେ ତୋ କଲ ରୁଲା ନ ଦେନା। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହି ସଭାକୁ କିଏ ଆସିଛନ୍ତି। ବାବା ଏବଂ ଦାଦା ଏକାଠି ଅଛନ୍ତି। ଯଦି ସାକାରୀ ହୋଇଥାନ୍ତେ, ତେବେ ବାବା ଅଲଗା, ଦାଦା ଅଲଗା ହୋଇଥାନ୍ତେ। ଏହା ହେଉଛି ଏକ ଆଶ୍ଚର୍ଯ୍ୟଜନକ ସ୍ମୃତି ଚିହ୍ନ। କିଏ ଆସିଛନ୍ତି? ପିଲାମାନଙ୍କ ବୁଦ୍ଧି କହୁଛି ଶିବ ବାବା ଆସିଛନ୍ତି। ସ୍ୱର୍ଗର ରଚୟିତା ଏକମାତ୍ର ହିଁ ବାବା ଅଟନ୍ତି, ଦୁଇ ଜଣ ନୁହେଁ। ହଁ, ସାହାଯ୍ୟ ନିଶ୍ଚିତ ମିଳିଥାଏ। ବାବା ଏବଂ ସନ୍ତାନମାନେ ଉଭୟଙ୍କ ଦ୍ୱାରା କାମ ହୁଏ। ସମର୍ପଣତା ବାବାଙ୍କର ତଥା ସମର୍ପଣତା ସନ୍ତାନମାନଙ୍କର। ଏହି ଦାଦା ମଧ୍ୟ ସନ୍ତାନ ଅଟନ୍ତି ନା? ଏଠାକୁ ତୁମେ କ୍ଲାସକୁ ଆସୁଛ। ସଭା ଶବ୍ଦ ମଧ୍ୟ ସାଧାରଣ ଶବ୍ଦ ଅଟେ। ସଭା ତ ବହୁତ ହୋଇଥାଏ, କିନ୍ତୁ ଏହା ହେଉଛି ଭଗବାନଙ୍କର ପାଠଶାଳା। ଦେଖାଯାଉଛି ଯେ ବାସ୍ତବରେ ପିଲାମାନେ ଏହି ଜ୍ଞାନ ଶୁଣି ଧାରଣ କରୁଛନ୍ତି ଏବଂ ଚେହେରା ମଧ୍ୟ ପ୍ରଫୁଲ୍ଲିତ ହେଉଛି। ଶୁଣି ଶୁଣି ଖୁସିର ନିଶା ଚଢ଼ିଯାଉଛି। ଲୌକିକ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଥାଆନ୍ତି, କିନ୍ତୁ ଇଏ ହେଉଛନ୍ତି ବେହଦର ପିତା ଏବଂ ଶିକ୍ଷକ, ଯିଏକି ତୁମମାନଙ୍କୁ ଏବେ ପାଠ ପଢ଼ାଉଛନ୍ତି। ତେବେ କେତେ ଖୁସିର ନିଶା ଚଢ଼ିବା ଦରକାର। ପିଲାମାନେ ତ ଢେର ଅଛନ୍ତି। ଭଗବାନୁବାଚ ଅଥବା ଶିବାଚାର୍ଯ୍ୟ ମଧ୍ୟ କୁହାଯାଇପାରିବ। ସିଏ ହେଉଛନ୍ତି ଜ୍ଞାନର ସାଗର। ଶିବାଚାର୍ଯ୍ୟଙ୍କ ପରେ ପୁଣି ଶଙ୍କରାଚାର୍ଯ୍ୟ ଆସୁଛନ୍ତି। ସନ୍ନ୍ୟାସୀ ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ଏହା ହେଉଛି ସତ୍ୱ ପ୍ରଧାନ ଦେବୀ ଦେବତା ହେବାର ସନ୍ନ୍ୟାସ। ଏହା ସହଜ ଯୋଗ ଅଟେ। ତୁମେ ଜାଣିଛ ଯେ ବାବା ଏହି ଦାଦାଙ୍କର ଶରୀରରେ ଆସିଛନ୍ତି, ସେଥିପାଇଁ ବାପ ଦାଦା ବୋଲି କହିବାକୁ ପଡ଼ୁଛି। ଲୌକିକ ଦୁନିଆରେ ମଧ୍ୟ ଅଣନାତି ନାତୁଣୀ ଥାଆନ୍ତି ନା, କିନ୍ତୁ ସେଠାରେ ତ ସାକାର ପିତା ହିଁ ଜେଜେବାପା, ଗ୍ରେଟ୍ ଗ୍ରାଣ୍ଡଫାଦର ହୋଇଥାନ୍ତି। ଏଠାରେ ତ ନିରାକାର ଗ୍ରାଣ୍ଡଫାଦର ରହିଛନ୍ତି। ବାବା ଏହାଙ୍କର ଶରୀରରେ ପ୍ରବେଶ କରି ତୁମକୁ ଜ୍ଞାନ ଶୁଣାଉଛନ୍ତି।
ଯେଉଁମାନେ ବ୍ରାହ୍ମଣ କୂଳର ହୋଇଛନ୍ତି, ସେମାନେ ହେଲେ ଈଶ୍ୱରୀୟ ସନ୍ତାନ। କହୁଛନ୍ତି, ହେ ପରମପିତା ପରମାତ୍ମା, ଆମେ ଆପଣଙ୍କର ଥିଲୁ, ପୁଣି 84 ଜନ୍ମର ଅଭିନୟ କରିଲୁ। ଏହା କେତେ ସହଜ କଥା। ଲୌକିକ ଦୁନିଆରେ ମଧ୍ୟ ଯଦି 5-7 ପିଲା ଥାଆନ୍ତି, ତେବେ ସେମାନଙ୍କ ଭିତରୁ ଜଣେ ଦୁଇ ଜଣ କୁପୁତ୍ର ମଧ୍ୟ ହୋଇଥାନ୍ତି। ଶିବ ବାବାଙ୍କର କେତେ ସବୁ ପିଲା ରହିଛନ୍ତି, ତେବେ ଏମାନଙ୍କ ଭିତରୁ ମଧ୍ୟ କେତେ କୁପୁତ୍ର ଏବଂ ସୁପୁତ୍ର ହୋଇଥିବେ। କାହା ଭିତରେ କାମ ବିକାରର, କାହା ଭିତରେ କ୍ରୋଧର ପ୍ରବେଶତା ହୋଇଥିବ। ଘର ଭିତରେ ଯଦି ଜଣକୁ ବି କ୍ରୋଧ ଆସିଥାଏ, ତେବେ ଲଢ଼େଇ ହୋଇଯାଇଥାଏ। କ୍ରୋଧୀ ସାରା ଘରକୁ ବହୁତ ଦୁଃଖୀ କରିଦେଇଥାଏ। ଏଠାରେ ମଧ୍ୟ ଯଦି କାହା ପାଖରେ କ୍ରୋଧର ଭୂତ ଅଛି, ତେବେ ସିଏ ମଧ୍ୟ ଶିବ ବାବାଙ୍କର ନିନ୍ଦୁକ ହେଲେ ନା। ସେମାନେ ବାବାଙ୍କର ନାମ ବଦନାମ କରିଦେଇଥାନ୍ତି, ଅର୍ଥାତ୍ ନିଜ ଭାଗ୍ୟରେ ଗାର ଟାଣି ଦେଇଥାନ୍ତି। କ୍ରୋଧ ବହୁତ ବଡ଼ ଶତ୍ରୁ ଅଟେ। ଯେଉଁଠାରେ କ୍ରୋଧ, କଳହ, କ୍ଲେଶ ହୋଇଥାଏ, ତାକୁ ନର୍କ କୁହାଯାଇଥାଏ। କଥାରେ କୁହାଯାଏ, କ୍ରୋଧ ଘରେ ଥିବା ମାଠିଆର ପାଣି ମଧ୍ୟ ଶୁଖାଇ ଦେଇଥାଏ। ତେଣୁ ବାବା ବୁଝାଉଛନ୍ତି ଯେ ଯାହାଙ୍କ ଭିତରେ କ୍ରୋଧ ଅଛି, ତାଙ୍କୁ ଶ୍ରୀମତ ମିଳୁଛି ଯେ କ୍ରୋଧ କରି କାହାକୁ ଦୁଃଖୀ କର ନାହିଁ, ନଚେତ୍ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଈଶ୍ୱରୀୟ ସନ୍ତାନ ବଦଳରେ ଆସୁରୀ ସନ୍ତାନ ହୋଇଯିବ। ଏଠାରେ ତ ଲେଖା ହିଁ ଯାଇଛି ଯେ ଦୈବୀ ସ୍ୱରାଜ୍ୟ ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ସତ୍ୟଯୁଗରେ ପୁରା ବର୍ଷା ନେବାରେ ତୁମର ଅଧିକାର ରହିଛି। ପୁରା ସମ୍ପତ୍ତି ନେଇ ଲକ୍ଷ୍ମୀ ନାରାୟଣ ହେବାର ଅଛି। ଯଦି କେହି ସ୍ୱର୍ଗରେ ପ୍ରଜାରେ ମଧ୍ୟ ଆସିବେ, ତେବେ ଓହୋ ସୌଭାଗ୍ୟ। ସ୍ୱର୍ଗକୁ ତ ଆସିବେ ନିଶ୍ଚିତ ନା। ଧୀରେ ଧୀରେ ସ୍ଥାପନା ହୋଇ ଚାଲିଛି। ପୁଣି ତାଙ୍କୁ ପ୍ରତିଜ୍ଞା କରାଯାଉଛି ଯେ ପବିତ୍ରତାର କଙ୍କଣ ବାନ୍ଧ। କେହି ତ ଲୁଚି ରହିପାରିବେ ନାହିଁ। ଏବେ ତୁମେ ବ୍ରାହ୍ମଣମାନେ ଈଶ୍ୱରୀୟ ସନ୍ତାନ ହୋଇଛ। ବାବା ପଚାରୁଛନ୍ତି ଯେ ତୁମର କୂଳ ବଡ଼ ନା ଦୈବୀ କୂଳ ବଡ଼? କେଉଁଟି ଉଚ୍ଚ? ବ୍ରାହ୍ମଣମାନଙ୍କର। ଆମେ ଦେବତାମାନଙ୍କୁ ମଧ୍ୟ ଏତେ ଉଚ୍ଚ ବୋଲି କହୁନାହୁଁ। ବ୍ରାହ୍ମଣମାନେ ହେଉଛନ୍ତି ଈଶ୍ୱରୀୟ କୂଳର। ଏମାନେ ଭାରତକୁ ସ୍ୱର୍ଗ କରୁଛନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କୁ ଚୋଟି ବୋଲି କୁହାଯିବ। ବାସ୍ତବରେ ଉଚ୍ଚ ପାହାଡ଼ ଉପରେ ଶିବଙ୍କର ମନ୍ଦିର ହେବା ଦରକାର, କିନ୍ତୁ ଆଜିକାଲି କେହି ସେଠାକୁ ଯାଇପାରୁନାହାନ୍ତି। ତେଣୁ ସହରରେ ତିଆରି କରି ଦେଉଛନ୍ତି। ସର୍ବୋଚ୍ଚ ହେଉଛନ୍ତି ଶିବ ବାବା, ତେଣୁ ତାଙ୍କର ମନ୍ଦିର ମଧ୍ୟ ଉଚ୍ଚ ସ୍ଥାନରେ ହେବା ଦରକାର। ଏବେ ଦେଖ ଦୁନିଆର ଅବସ୍ଥା କ'ଣ ହୋଇଗଲାଣି, ସମସ୍ତେ ବର୍ବାଦ ହୋଇଗଲେଣି। ବାବା ଆସି ସମସ୍ତଙ୍କୁ ଆବାଦ ଅର୍ଥାତ୍ ସମୃଦ୍ଧ କରୁଛନ୍ତି। ସଙ୍ଗମ ଯୁଗରେ ତୁମେ ସମସ୍ତେ ଆବାଦ ହେଉଛ। ତୁମେ ପୁରା 63 ଜନ୍ମ ନର୍କବାସୀ ହୋଇଥିଲ। ଏହାର ସଠିକ୍ ହିସାବ ରହିଛି। 21 ଜନ୍ମ ତୁମେମାନେ ସ୍ୱର୍ଗରେ ରାଜ୍ୟ କରିଲ, ପୁଣି 63 ଜନ୍ମ ପତିତ ହୋଇ ଆସିଛ। ତୁମର କଳା ସବୁ କମ୍ ହୋଇଯାଇଛି, ଏବେ କୌଣସି କଳା ନାହିଁ। ସମସ୍ତେ ଧୂଳିରେ ପଡ଼ିଛନ୍ତି। କଥାରେ ଅଛି ନା, ସୋ ସୋ କରେ ଶୃଙ୍ଗାର। ଏହା ମଧ୍ୟ ବର୍ତ୍ତମାନ ସମୟର କଥା। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସୁସଜ୍ଜିତ କରୁଛି ଯେ ଲକ୍ଷ୍ମୀ ନାରାୟଣ ସଦୃଶ ହୁଅ, କିନ୍ତୁ ବିକାର ପୁଣି ତଳକୁ ଖସାଇ ଦେଉଛି। କ୍ରୋଧ ରୂପୀ ଧୂଳି ମଧ୍ୟ ବହୁତ ହଇରାଣ କରିଥାଏ।
କ୍ରୋଧୀ ବହୁତ ମଧ୍ୟ ଅଛନ୍ତି। ହିଂସା କରିବା ମଧ୍ୟ କ୍ରୋଧ ଅଟେ। କ୍ରୋଧ ନ ଆସିଲେ ଆକ୍ରମଣ କରିପାରିବେ ନାହିଁ। ଯଦି ସମ୍ପତ୍ତିରୁ ଭାଗ ନ ମିଳିଲା, କ୍ରୋଧ ଆସିଲା, ତେବେ ଭାଇ ଭାଇକୁ ମଧ୍ୟ ମାରିଦେଉଛନ୍ତି। ଏହି ଲଢ଼େଇ କ୍ରୋଧରୁ ଆରମ୍ଭ ହୋଇଥାଏ। ବାବା ବୁଝାଉଛନ୍ତି, ସ୍ନେହୀ ପିଲାମାନେ, କ୍ରୋଧ କର ନାହିଁ, ନଚେତ୍ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ଏବଂ କ୍ରୋଧୀ ସହ ଯେଉଁମାନେ ସାଥୀ ହେବେ ସେମାନେ ମଧ୍ୟ ଭାଗ୍ୟ ହରାଇବେ। କ୍ରୋଧରେ ଆସି କହିଥାନ୍ତି ଯେ ତୁମେ ଯଦି ଆମ ଘରକୁ ଆସିବ ତେବେ ତୁମକୁ ମାରିଦେବି। ଏବେ ବାବା ତୁମ ମାତାମାନଙ୍କୁ ଆଗରେ ରଖୁଛନ୍ତି। ତୁମେମାନେ ଜାଣିଛ ଯେ ଆମେ କଳ୍ପ କଳ୍ପ ଶିବଶକ୍ତି ହେଉଛୁ। ଶିବ ବାବା ଆସି ଆମକୁ ନିଜର କରୁଛନ୍ତି। ଯଦି ତୁମେମାନେ ନଥାନ୍ତ ତେବେ ଶିବ ବାବା ମଧ୍ୟ ଏକୁଟିଆ କ'ଣ କରିବେ? ତୁମେ ଶିବଶକ୍ତିମାନେ ଭାରତରେ ପ୍ରସିଦ୍ଧ ଅଟ। ଯଦି ନିଜର ସ୍ମାରକୀ ମନ୍ଦିର ନ ଦେଖିଛ ତେବେ ଯାଇ ଆବୁରେ ଦେଖ। ଏହା ଅବିକଳ ତୁମର ହିଁ ସ୍ମାରକୀ ଅଟେ। ହାତୀ ଉପରେ ସବାରି କରିଥିବାର ଚିତ୍ର ମଧ୍ୟ ରହିଛି। ଏହା ଏକ ଆଶ୍ଚର୍ଯ୍ୟ କଥା ଯେ ତୁମର ମଧ୍ୟ ନିବାସ ଏହିଠାରେ ହିଁ ହୋଇଛି। ବାବା କହିଛନ୍ତି, ମନ୍ଦିରକୁ ଯାଇ ସେମାନଙ୍କୁ ପଚାର ଯେ ତୁମେମାନେ ଜାଣିଛ ଏମାନେ କେବେ ଏଠାକୁ ଆସିଥିଲେ? ତୁମେମାନେ ଶିବ ଜୟନ୍ତୀ ପାଳନ କରୁଛ, ତେବେ ସିଏ ନିଶ୍ଚିତ ଆସିଥିବେ ନା? ସିଏ କେବେ ଏବଂ କିପରି ଆସିଥିଲେ ଜଣାଅଛି? ଯିଏ ଭାରତକୁ ହୀରା ତୁଲ୍ୟ କରିଥିଲେ ତାଙ୍କର କର୍ତ୍ତବ୍ୟକୁ ଜାଣିନାହଁ? ଦେବତାମାନେ ହିଁ ପ୍ରଥମେ ବ୍ରାହ୍ମଣ ଥିଲେ, ଯେଉଁମାନେ କି ଏବେ ହୀରା ତୁଲ୍ୟ ହେଉଛନ୍ତି। ଯେଉଁ ବ୍ରାହ୍ମଣମାନେ ଏହି କାର୍ଯ୍ୟରେ ସାହାଯ୍ୟ କରିଥିଲେ ସେମାନେ ଦେବତା ହେଲେ। ତୁମେମାନେ ସମସ୍ତଙ୍କର କର୍ତ୍ତବ୍ୟକୁ ବୁଝାଇ ପାରିବ, କିନ୍ତୁ ଏହାକୁ ବହୁତ କମ୍ ଲୋକ ବୁଝିପାରିବେ। କାହିଁକି ନା ରାଜଧାନୀକୁ ଯିବା ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ରହିଛି ନା, ସେଥିପାଇଁ କୋଟିକରେ ଗୋଟିଏ ବୋଲି କୁହାଯାଏ। ତେଣୁ ମମା ବାବା କହି ମଧ୍ୟ ପୁଣି ଭୁଲି ଯାଉଛନ୍ତି, ଓହୋ ମାୟା କେତେ ଶକ୍ତିଶାଳୀ ଅଟେ। ଏହିପରି ହିଁ ହୋଇଥାଏ। ବଡ଼ ବଡ଼ କମାଣ୍ଡର୍ସ ମାନେ ମଧ୍ୟ ଗୁଳି ବାଜିବା ଦ୍ୱାରା ମରିଯାଇଥାନ୍ତି। ସିପାହୀ ତ ଢେର ମରିଥାନ୍ତି। ଯେବେ ବଡ଼ ବଡ଼ ଲୋକମାନେ ମରିଥାନ୍ତି ତେବେ ହାହାକାର ହୋଇଯାଇଥାଏ। ଶିବଶକ୍ତି ସେନା ମଧ୍ୟରୁ ଅମୁକକୁ ମାୟା ମାରିଦେଲା, ଏହିପରି ମଧ୍ୟ ପୁଣି ହେବ। ପଦାତିକ ମରିଗଲେ ଏତେ ଚିନ୍ତା କରିନଥାନ୍ତି, କିନ୍ତୁ ମହାରଥୀଙ୍କ ପାଇଁ ସମସ୍ତେ କହିବେ, ହାୟ ମାୟା ଏହାକୁ ମାରିଦେଲା। ଏହିପରି ନୁହେଁ ଯେ ସେମାନେ ସ୍ୱର୍ଗକୁ ଯିବେ ନାହିଁ। ଯଦିଓ ସ୍ୱର୍ଗକୁ ଆସିବେ, କିନ୍ତୁ ପଦଭ୍ରଷ୍ଟ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ସେ ରାସ୍ତାରେ ଯାଅ ନାହିଁ। କିନ୍ତୁ କଳ୍ପ ପୂର୍ବରୁ ଯେଉଁମାନେ ଯାଇଥିଲେ ସେମାନେ ତ ନିଶ୍ଚିତ ଯିବେ। ସମାଚାର ଲେଖୁଛନ୍ତି ଯେ ଅମୁକ 4 ବର୍ଷରୁ ନିୟମିତ ଆସୁଥିଲେ, ପୁଣି ମାୟା ତାଙ୍କୁ ଧରିନେଲା। ଯେପରି ମାଛି ମରିଗଲେ ପିମ୍ପୁଡ଼ି ତାକୁ ଖାଇ ଏକଦମ ସଫା କରିଦେଇଥାଏ, ସେହିପରି ମାୟାର ପାଞ୍ଚ ଭୂତ କାହାର କାହାର ସତ୍ୟାନାଶ କରିଦେଇଥାନ୍ତି। ଏବେ ତୁମେମାନେ ସମସ୍ତଙ୍କର କର୍ତ୍ତବ୍ୟକୁ ଜାଣିଛ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ କେତେ ଜନ୍ମ ନେଉଛନ୍ତି ଏକଥା ମଧ୍ୟ ତୁମେମାନେ ଜାଣିଛ। ତୁମମାନଙ୍କର ବୁଦ୍ଧିର ତାଲା ଖୋଲି ଯାଇଛି। ତୁମକୁ ଶକ୍ତିଶାଳୀ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବାବା କହୁଛନ୍ତି, ଗୀତା ହେଉଛି ସବୁଠାରୁ ମୁଖ୍ୟ ଶାସ୍ତ୍ର, ବାକି ସବୁ ଗୀତାର ପିଲାଛୁଆ। ଗୀତା ହେଉଛି ମା ବାପା, ଗୀତା ମାତା ଏବଂ ପିତା ହେଲେ ଶିବ। ତାଙ୍କଠାରୁ ଆମେ ଜନ୍ମ ନେଉଛୁ। ସେହିପରି ଅନ୍ୟ ସବୁ ଶାସ୍ତ୍ର ମଧ୍ୟ ତାଙ୍କଠାରୁ ଜନ୍ମ ନେଉଛନ୍ତି। ଯେପରି ଆତ୍ମାମାନଙ୍କର ମୁଖ୍ୟ ଶିବ ବାବା ସବୁଠାରୁ ଉପରେ ଅଛନ୍ତି, ସେହିପରି ସବୁ ଶାସ୍ତ୍ର ଠାରୁ ଉପରେ ଅଛି ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଭଗବତ ଗୀତା। କେବଳ କୃଷ୍ଣ ଭଗବାନୁବାଚ ଲେଖିବା ଦ୍ୱାରା ଗୀତାର ସମସ୍ତ ପ୍ରଭାବକୁ ଉଡ଼ାଇ ଦେଇଛନ୍ତି। ଏହା ବି ଡ୍ରାମାରେ ନିର୍ଦ୍ଧାରିତ ଅଛି। ମୂଳ କଥା ହେଉଛି ନିରନ୍ତର ଶିବ ବାବାଙ୍କୁ ସ୍ମରଣ କରୁଥାଅ। ଯେଉଁମାନେ ବାବାଙ୍କର ଶ୍ରୀମତରେ ସମ୍ପୂର୍ଣ୍ଣ ଚାଲୁଛନ୍ତି, ସେମାନଙ୍କର ସ୍ମୃତି ମଧ୍ୟ ବୃଦ୍ଧିକୁ ପାଇ ଚାଲିବ। ଯେତେ ଯେତେ ଆଜ୍ଞାବହ ବିଶ୍ୱାସୀ ହୋଇ ରହିବ, ତେବେ କହିବ ଯେ ବାବା, ମୁଁ ଆପଣଙ୍କ ପାଖରେ ସମର୍ପଣ ହୋଇଯାଉଛି। ଦେହ ସହିତ ସବୁ କିଛି ଭୁଲି ଏକାକୀ ରହିବାକୁ ପଡ଼ିବ। ଏତିକି ସନ୍ନ୍ୟାସ କରିବାକୁ ହେବ। ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ବିଲକୁଲ ବନ୍ଧନମୁକ୍ତ ଅଟନ୍ତି। ଏଠାକୁ ଆସୁଛନ୍ତି, ତଥାପି ଯେପରି ମୋହ ରୂପକ କୀଟ ଅଟନ୍ତି। ଯଦି ସ୍ୱାମୀ ଅଥବା ପିଲାମାନଙ୍କ ସହିତ ମୋହ ରହିଛି, ତେବେ ଶିବ ବାବାଙ୍କ ସହିତ ବୁଦ୍ଧିଯୋଗ ଲାଗିପାରିବ ନାହିଁ, ଯେ ପର୍ଯ୍ୟନ୍ତ ସ୍ୱଚ୍ଛ ହୃଦୟରେ ବାବାଙ୍କ ପାଖରେ ସମର୍ପଣ ନ ହୋଇଛ। ଯଦିଓ ଗପ ମାରୁଛନ୍ତି, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ରୂପରେ ସମର୍ପଣ ହେବାକୁ ପଡ଼ିବ। ପୁରା ନିମିତ୍ତ ହେବାକୁ ପଡ଼ିବ। ପ୍ରତି କର୍ମରେ ଶ୍ରୀମତ ନେବାକୁ ପଡ଼ିବ। ବହୁତ ପିଲା ଅଛନ୍ତି ଯେଉଁମାନେ ଶିବ ବାବାଙ୍କ ପାଖକୁ ନିଜର ଚାର୍ଟ ପଠାଇ ଦେଉଛନ୍ତି, ପୁଣି ପଚାରୁଛନ୍ତି, ବିବାହ କରାଇବୁ, ଘର ତିଆରି କରିବୁ? ବାବା କହିବେ, ଭଲେ କର, କୌଣସି ଅସୁବିଧା ନାହିଁ। କୌଣସି କଥା ପାଇଁ କେବେ ମନା କରାଯାଏ ନାହିଁ। ଯେତେବେଳେ ନଷ୍ଟମୋହା ହୋଇଯାଆନ୍ତି, ତେବେ ପଚାରିବାର ମଧ୍ୟ ଆବଶ୍ୟକତା ନାହିଁ। ଏପରି ନୁହେଁ ଯେ କେହି ପଚାରିବେ ବିକାରଗ୍ରସ୍ତ ହେବୁ, ତେବେ କହିବେ ହଁ ଯାଅ। ନା, ଏହାକୁ ତ ପୁଣି ମୂର୍ଖତା ବୋଲି କହିବା। ବାକି କୌଣସି କଥାରେ ଯଦି କ୍ଷତି ନାହିଁ, ତେବେ ତାହା କର। ଯଦି ନଷ୍ଟମୋହା ଅଟ, ପୁଣି ତ ଯାହା ଇଚ୍ଛା ତାହା କର। ବାବା ଜାଣିଛନ୍ତି ଯେ ତୁମେମାନେ ସେବାରେ ତତ୍ପର ରହିବ, ବାବାଙ୍କୁ ଅନୁକରଣ କରି ଚାଲିବ। ଏହି ପୁରୁଣା ପିଲାମାନେ ସମସ୍ତେ ସମର୍ପିତ ହୋଇଥିଲେ ନା? ସମର୍ପଣ ହେବାରେ ବି ମହିମା ରହିଛି। ସମସ୍ତେ ତ ଗରିବ ଅଟନ୍ତି। ମାତାମାନେ ବହୁତ ଭଲ, ଏମାନେ କ'ଣ ସମର୍ପଣ କରିବେ? ସାହୁକାରମାନଙ୍କୁ ସମର୍ପିତ ହେବାକୁ ହୋଇଥାଏ। ସ୍ତ୍ରୀକୁ ତ କିଛି ହେଲେ ଦେଇନଥାନ୍ତି। କ୍ୱଚିତ କେହି ସ୍ତ୍ରୀ ନାମରେ ସବୁକିଛି will କରିଯାଇଥାନ୍ତି, ନଚେତ୍ ପିଲାମାନେ ସବୁ ଲୁଟି କରି ନେଇଯାଇଥାନ୍ତି। ଆଜିକାଲି ତ କେହି ବି କିଛି ଶୁଣୁନାହାନ୍ତି। ଦୁଇ ପଇସା ଦିଅ, ସବୁ କାମ ହୋଇଯିବ। ଭୁଲ ନିର୍ଣ୍ଣୟ ମଧ୍ୟ ଦେଇ ଦେଉଛନ୍ତି, ଭଲେ କାହାର ଭେଳା ମଧ୍ୟ ବୁଡ଼ିଯାଉ। ବାବାଙ୍କୁ ସୁପ୍ରିମ ଜଷ୍ଟିସ୍, ସୁପ୍ରିମ ଶିକ୍ଷକ, ସୁପ୍ରିମ ସଦ୍ଗୁରୁ କୁହାଯାଉଛି। ପୁଣି ସୁପ୍ରିମ ଧର୍ମରାଜ ବୋଲି ମଧ୍ୟ କୁହାଯାଉଛି। ତାଙ୍କର ନିର୍ଣ୍ଣୟରେ ତଳ ଉପର କିଛି ହୋଇପାରିବ ନାହିଁ। ଡ୍ରାମାରେ ଏପରି ହେବା ନିର୍ଦ୍ଧାରିତ ନାହିଁ। ବାକି ଏଠାରେ ତ ଗୋଟିଏ ଉପରେ ଗୋଟିଏ ବହୁତ ନ୍ୟାୟାଳୟ ଅଛି। କେଉଁ କେଉଁ ସ୍ଥାନରେ ତ ପ୍ରେସିଡେଣ୍ଟଙ୍କର ଅର୍ଥାତ୍ ରାଷ୍ଟ୍ରପତିଙ୍କର କଥା ବି ରହିନଥାଏ। ବାବା କହୁଛନ୍ତି, ହେ ମୋର ସ୍ନେହୀ ପିଲାମାନେ, ତୁମମାନଙ୍କୁ ଅଶରୀରୀ ହେବାକୁ ପଡ଼ିବ। ବାବାଙ୍କର ସାଥିରେ ଯିବାକୁ ହେବ। ବାବା ଆମର ପଥ ପ୍ରଦର୍ଶକ ଅଟନ୍ତି ନା? ତାଙ୍କୁ ମୁକ୍ତିଦାତା ବୋଲି ମଧ୍ୟ କହୁଛନ୍ତି। ସମସ୍ତ ଉପାଧି ତାଙ୍କର ହିଁ ଅଟେ। ଶାନ୍ତିଦୂତ ମଧ୍ୟ ସିଏ ହିଁ ଅଟନ୍ତି। ଆଜିକାଲି ଏଠାରେ ମଧ୍ୟ ଶାନ୍ତିର ପୁରସ୍କାର ଦେଉଛନ୍ତି। ବାସ୍ତବରେ ମାୟା ହିଁ ଅଶାନ୍ତି କରାଉଛି। ଶାନ୍ତି ସତ୍ୟଯୁଗ ଏବଂ ମୁକ୍ତିଧାମରେ ଥାଏ। ନିର୍ବାଣ ଧାମରେ ତ ବିଲକୁଲ ଶାନ୍ତି ରହିଛି। ସତ୍ୟଯୁଗରେ ମଧ୍ୟ 100% ଶାନ୍ତି, ପବିତ୍ରତା ଏବଂ ସମୃଦ୍ଧି ରହିଛି। ସେଥିପାଇଁ ତାର ନାମ ହିଁ ହେଉଛି ସୁଖଧାମ। ଦୁଃଖଧାମରେ ଶାନ୍ତି କେଉଁଠୁ ଆସିବ? ସନ୍ନ୍ୟାସୀମାନଙ୍କ ପାଖରେ ଅଳ୍ପ ବହୁତ ଶାନ୍ତି ରହିଛି, କିନ୍ତୁ ତାହା ହେଉଛି କାଗବିଷ୍ଠା ସମାନ, ଅର୍ଥାତ୍ କ୍ଷଣସ୍ଥାୟୀ। ସତ୍ୟଯୁଗରେ ଏପରି କୁହାଯିବ ନାହିଁ। ଏଠାକାର ରାଜ୍ୟ ବି କାଗବିଷ୍ଠା ସମାନ ଅଟେ। ବାବା ବୁଝାଉଛନ୍ତି, ମାୟା ବହୁତ ଚାପୁଡ଼ା ମାରିବ। କେହି କେହି ଭିତରେ ଭିତରେ ବହୁତ ଭୁଲ କରିଥାନ୍ତି, ସତ୍ୟ କଥା କହୁନାହାନ୍ତି। ଅବିନାଶୀ ଡାକ୍ତରଙ୍କ ପାଖରେ ତ ସତ୍ୟ କହିବାକୁ ପଡ଼ିବ ନା, ନଚେତ୍ ପାପ ବଢ଼ି ଚାଲିବ, ପୁଣି ବହୁତ ବଡ଼ ଦଣ୍ଡ ଭୋଗ କରିବାକୁ ହେବ। କିନ୍ତୁ କେହି ବି ସତ୍ୟ କଥା କହୁନାହାନ୍ତି। ଆଚ୍ଛା, ଆଗକୁ ଆଉ ପାପ କର ନାହିଁ। ନାମ ବଦନାମ କରିବାର ଦଣ୍ଡ ବହୁତ ବଡ଼ ଅଟେ। ବାବା ଆସିଛନ୍ତି ସ୍ୱର୍ଗର ମାଲିକ କରିବା ପାଇଁ। ଏଥିରେ ଯେଉଁମାନେ ବିଘ୍ନ ପକାଉଛନ୍ତି, ସେମାନେ ଦଣ୍ଡ ଭୋଗ କରିବାର ଯୋଗ୍ୟ ଅଟନ୍ତି। ଅସୁରମାନେ ଯଜ୍ଞରେ ବିଘ୍ନ ପକାଇଥାନ୍ତି, ତୁମେମାନେ ବିଘ୍ନ ପକାଇବା ଉଚିତ ନୁହେଁ। ଏଥିରେ ହିଁ ତୁମମାନଙ୍କର କଲ୍ୟାଣ ରହିଛି। କ୍ରୋଧୀର ମୁହଁ ଦେଖିବା ମଧ୍ୟ ପାପ ଅଟେ। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା କୁହ ନାହିଁ। କ୍ରୋଧୀର ମୁହଁ ମଧ୍ୟ ଦେଖିବା ଉଚିତ ନୁହେଁ। ଲୋଭ ମୋହ ମଧ୍ୟ କିଛି କମ୍ ନୁହେଁ। ବଚ୍ଚୁ ବାଦଶାହ ହେଉଛି କାମ ବିକାର ଏବଂ ପିରୁ ଓଜିର ହେଲା କ୍ରୋଧ। ଏହି ଦୁଇ ଜଣ ବହୁତ ବଡ଼ ଡାକୁ ଅଟନ୍ତି। କ୍ରୋଧ ବହୁତ ବଡ଼ ଡାକୁ ଅଟେ। ସେହିମାନେ ହିଁ ସୁପୁତ୍ର ସନ୍ତାନ ଅଟନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ବର୍ଷା ନେଇ ବାବାଙ୍କର ନାମକୁ ପ୍ରସିଦ୍ଧ କରିଥାନ୍ତି। ଏହି ବାବା କହୁଛନ୍ତି ଯେ ଏଥିରେ କନ୍ୟାମାନେ ବହୁତ ବୁଦ୍ଧିମାନ ଅଟନ୍ତି, କିନ୍ତୁ ଶିବ ବାବାଙ୍କ ଠାରୁ ବୁଦ୍ଧିମାନ ତ ଆଉ କେହି ହୋଇପାରିବେ ନାହିଁ। ବାବା ହିଁ ପିଲାମାନଙ୍କୁ ମୁଣ୍ଡ ଉପରେ ଚଢ଼ାଉଛନ୍ତି। ବେହଦର ବାପ ଦାଦାଙ୍କ ପାଇଁ ମଧ୍ୟ ପିଲାମାନଙ୍କର ସ୍ନେହ ସମ୍ମାନ ରହିଛି। ବାବା ଚାହୁଁଛନ୍ତି ଯେ ପ୍ରତ୍ୟେକ ପିଲା ନିଜର ରାଜ୍ୟଭାଗ୍ୟ ନିଅନ୍ତୁ, ସର୍ବଦା ସୁଖୀ ହୁଅନ୍ତୁ। ବାବା ତ କହୁଛନ୍ତି, ପିଲାମାନେ ବଞ୍ଚି ରୁହ, ଆୟୁଷ୍ମାନ ହୁଅ। ବାବା ଯେଉଁ ଶିକ୍ଷା ଦେଉଛନ୍ତି, ତାକୁ ଧାରଣ କରି ନିଜେ ହିଁ ନିଜ ଉପରେ କୃପା କର। ଯଦି ଶ୍ରୀମତ ଅନୁସାରେ ନ ଚାଲିବ, ତେବେ ନିଜ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ତୁମେମାନେ ଜାଣିଛ ଯେ ଶିବ ବାବା ପରମଧାମରୁ ଆସିଛନ୍ତି ସ୍ୱର୍ଗର ବର୍ଷା ଦେବା ପାଇଁ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିପାରିବେ, ଯେତେ ନିଜ ଉପରେ କୃପା କରିବ, ସେତେ ନିଜକୁ ଉଚ୍ଚ କରିପାରିବ। ଯଦି ବିକାରଗ୍ରସ୍ତ ହେଲ, ତେବେ ଦୀପ ଲିଭିଯିବ, ପୁଣି ଜ୍ଞାନ ରୂପକ ଘୃତ ଧାରଣ ହେବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଅନ୍ତରର ସହିତ ସାହେବଙ୍କ ପାଖରେ ପୁରା ପୁରା ସମର୍ପଣ ହେବାର ଅଛି। ପୁରା ନିମିତ୍ତ ହୋଇ ପାଦେ ପାଦେ ଶ୍ରୀମତରେ ଚାଲିବାର ଅଛି। ଦେହ ସହିତ ସବୁକିଛି ଭୁଲି ଏକାକୀ ହେବାର ଅଛି। 2 ନମ୍ବର ପଏଣ୍ଟ, ବାବାଙ୍କର ସନ୍ତାନ ହେବା ପରେ ବାବାଙ୍କର କାର୍ଯ୍ୟରେ ବିଘ୍ନ ପକାଇବା ଉଚିତ ନୁହେଁ। କୌଣସି ବି ବଦନାମୀର କାର୍ଯ୍ୟ କରିବାର ନାହିଁ। ଆଜ୍ଞାକାରୀ, ବଫାଦାର ଅର୍ଥାତ୍ ସଚୋଟ ହେବାର ଅଛି। ବରଦାନ ହେଉଛି, ସମୟ ବା ବାତାବରଣକୁ ପରଖି ନିଜକୁ ପରିବର୍ତ୍ତନ କରୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ଯାହା ଭିତରେ ନିଜକୁ ପରିବର୍ତ୍ତନ କରିବାର ଶକ୍ତି ଥାଏ, ସେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାଏ। ସେହି ଆତ୍ମାର ସ୍ୱଭାବ ମଧ୍ୟ ସରଳ ବିଚାରଯୁକ୍ତ ହୋଇଥାଏ। ତା ଭିତରେ ନିଜକୁ ପରିବର୍ତ୍ତନ କରିବାର ଶକ୍ତି ମଧ୍ୟ ଥିବ। ସେ କେବେ ବି ଏଭଳି କହିବ ନାହିଁ ଯେ ମୋର ବିଚାର, ମୋର ପ୍ରସ୍ତାବ, ମୋର ସେବା। ଏତେ ଭଲ ହୋଇଥିଲେ ମଧ୍ୟ ତାକୁ କାହିଁକି ଗ୍ରହଣ କରାଯାଉନାହିଁ? ଯଦି ଏହିଭଳି ମୋର ପଣିଆ ଆସିଲା, ତେବେ ଆତ୍ମା ରୂପୀ ସୁନାରେ ଖାଦ ମିଶିଗଲା। ସେଥିପାଇଁ ସମୟ ଏବଂ ବାତାବରଣକୁ ପରଖି ନିଜକୁ ପରିବର୍ତ୍ତନ କରିନିଅ, ତେବେ ସମସ୍ତଙ୍କର ସ୍ନେହୀ ଏବଂ ନମ୍ବର 1 ବିଜୟୀ ହୋଇଯିବ। ସ୍ଲୋଗାନ ହେଉଛି, ସମସ୍ୟା ଗୁଡ଼ିକୁ ସମାପ୍ତ କର, ସମସ୍ୟା ସ୍ୱରୂପ ହୁଅ ନାହିଁ। ଆଚ୍ଛା, ଓମ୍ ଶାନ୍ତି।